Hello friends, good evening. ତ ଏବେକା ଟାଇମ୍ ହେଇଗଲାନ ବେଲବୁଡ଼ାର 5 ବାଜିଛେ ଆଉ ଟିକେ ଟିକେ ବେଲ ବୁଡ଼ି ବସୁଛେ। ତ ମୁଇଁ ଏଇଟା ବାହାରିଛେ ଯିବାର ଲାଗି ମାର୍କେଟ ଆଡ଼କେ ଟିକେ। ତ ଯେକି ଆସିବେ, ସେ ଆସିଲା ପରେ ଆମେ ଯିମୁ ମାର୍କେଟ। ତ ଆଜିକା ତାରିଖ ହେଉଛି 17 ତାରିଖ। ତ 18 ତାରିଖ ପଶ୍ଚିମ ଓଡ଼ିଶା ସବୁ ବନ୍ଦ ହେବା, କୋଶଲର ଲାଗି ଯେନ୍ ମହାବନ୍ଦ ଡାକରା ଦେଇଛନ୍। ତ ଭାବିଲି କି କାଲି ଦୋକାନ ବଜାର ବି ଯଦି ସବୁ ବନ୍ଦ ହେବା ବୋଲେ ସାମାନ ପତ୍ର ତ ସବୁ ଅଛି, ତୁନ୍ ଶାଗ ବି ସବୁ ଅଛି, ବାକି ନାସ୍ତା ଖାଇବାର ଜିନିଷ କିଛି ବି ନାଇଁନ। ବେଲେ ଭାବିଲି କି ଯାଇକିନା ଆଜି ଘିନି ଆନମି ବୋଲି, ନହେଲେ ଇନୁ ଶନିବାର ଦିନ ମାର୍କେଟ ବସି। ତ ଚଲବା, ଏବେକା ଯାଇକିନା ହେ ମିକ୍ସଚର ବିସ୍କୁଟ କାଣା କାଣା ଟିକେ ଘିନି ଆନମି। ଘରେ ଯେତେ ତୁନ୍ ଶାଗ ଥିଲେ ବି, ଯାହା ବି କିଛି ବି ଥିଲା, ଯଦି ମିକ୍ସଚର ବିସ୍କୁଟ ଟିକେ ନାଇଁ ଥିଲା କିନି, ମାନେ କିଛି ନାଇନ ଭଲିଆ ଲାଗ୍ସି। କାଁ କରି ବୋଇଲେ କି ଆମେ ପ୍ରାୟ ମୁଢ଼ି ମିକ୍ସଚର ଏକା ସକାଳୁ ନାସ୍ତା କରସୁଁ। ବେଲେ ମିକ୍ସଚର ନାଇନ ବେଲେ ଲାଗୁଛେ କି କିଛି ଖାଇବାଟା ମନ ନାଇନ ବାଗେ। ତ ଏବେକା ଯିମି ଆଉ ମିକ୍ସଚର ବିସ୍କୁଟ ଆଉ କିଛି କାଣା କାଣା ଟିକେ ଘିନି ଆନମି ଆଉ ଟିକେ ବୁଲି ବି ଆସ୍ମି। ତ ଏକଲା ମତେ ଇନୁ ପୁରା ବୋର୍ ଲାଗି ଯାଉଛେ। ତ ଏବେକା ଏଇଟା ଯିବାର୍ ଲାଗି ବାହାରିଛେ। ତ ଚାଲୁନ୍ ଫେର୍ ଯିମା, ଇନି ଟାଉନ୍ ଆଡ଼ୁ ଟିକେ ବୁଲି ଆସ୍ମା, ଝଲକ ଟିକେ ଦେଖମା ଇନି ବେଲବୁଡ଼ା କେ ଟାଉନ୍ କେନ୍ତା ଲାଗ୍ସି ଯେ। ମୁଇଁ ବି ନାଇଁ ଯିବାର୍ ତାଲ୍, ଆଜି ପହଲା ଯିମି, ମାନେ ବେଲବୁଡ଼ା ଟାଇମ୍ରେ ପହଲା ଯିମି। ନହେଲେ ତ ମାର୍କେଟ ଗଲି ନ ଦୁଇ ତିନି ଥର, ବାକି ବେଲବୁଡ଼ା ଟାଇମ୍ରେ ଯାଇକରି ଟିକେ ବୁଲି ବୁଲା ଆସିଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ଆଉ କିନ୍ଦରି ବୁଲି କରି ଟିକେ ପଲେଇ ଆସ୍ମା।
ତାପରେ ଏଇଟା ଘରୁ ବାହାରୁନ୍ ସାର୍ ଫୁଲ ଗଛ ମାନେ ଦେଖୁନ୍ କେନ୍ତା ଜଗା ହେଇଛେ ଯେ ଆଉ କେତେ ସୁନ୍ଦର ସେ ଫୁଟିଛେ। ତ ମଗଶିର ମାସ ତକ୍ ଥିତା ବେଲେ ତ ବହୁତ ବଢ଼ିଆ ହେତା। ଭଗବାନଙ୍କୁ ମୁଇଁ କେତେ ସୁନ୍ଦର ସେ ପୁରା ଚଢ଼ାତି। ଆଉ ଏଇଟାକେ ତ ଆମେ କହେସୁଁ ଗଞ୍ଜା ଫୁଲ ବୋଲି, ବାକି ଯେନ୍ ଆଡ଼କେ ଗଲେ ସିଆଡ଼େ ଗୋଟେ ଗୋଟେ ତାର ନାଁ। ତ କେତେ ସୁନ୍ଦର ସେ ଫୁଟିଛେ। ତ ତାପରେ ଏଇଟା ଆମେ ଆସିଗଲୁ ମାର୍କେଟକେ ଯିବାର୍ ଲାଗି। ତ ବେଲବୁଡ଼ା ଟାଇମ୍ ହେଇଛେ ଆଉ ଏଇ ଟାଇମ୍ରେ ଟିକେ ବାହାର ଆଡ଼କେ ଗଲେ ଭଲ୍ ଲାଗ୍ସି। ତ ରାସ୍ତା ଦେଖୁନ୍ ତ କେତେ କେଚକେଚା ଯେ, ଇଆଡ଼େ ବହୁତଟେ ରାସ୍ତା କେଚକେଚା, ଇ ଗୁଟେ ରାସ୍ତା ଖାଲି, ବାକି ଯେହିଁ ଯିବେ ପୁରା ମସ୍ତ ହେଇଛେ। ବାକି ଇ ରୋଡ଼କେ ଆସବାର୍ ଲାଗି ବହୁତ ଟିକେ କେଚକେଚା। ତ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ମିକ୍ସଚର ଦୋକାନରେ। ଆଉ ସାଇଡ଼୍କେ ଦେଖୁଥିବେ, ନରସିଂହନାଥର ଗେଟ୍ ବି ଦିଶୁଛେ। ତ ମୋର୍ ଭିଡ଼ିଓରେ କମ୍ପଲସରି ଏଥର ଦେଖିବେ ହେଟା। ଆଉ ଏଇଟା ଦେଖୁନ୍, ପ୍ୟାକେଟ୍ 50 ଟଙ୍କା କହୁଥିଲେ। ଆଉ ମୁଇଁ ଏଇଟା ମିକ୍ସଚର ଦେଖୁଥିଲି କେନ୍ଟା ନେମି, କାଣା ନେମି ବୋଲି।
ଆଉ ସେ ବିନା ରାଗର ନାଇଁ ନା, ବିନା ରାଗର।
ବାକି ଇନିର୍ ମିକ୍ସଚର୍ ତ କେନ୍ତା ଲାଗ୍ବା ଯେ କିଏ ଜାନିଛେ, ନେଇକିନା ଖାଇଲେ ଯାକ ଜନା ପଡ଼ବା। ବାକି ପଦମପୁରର ମିକ୍ସଚର୍ ପୁରା ଫେମସ୍ ଏ। ପଦମପୁରିଆ ମିକ୍ସଚର୍ ବେଲେ ସମସ୍ତେ ଜାନିଥିସନ୍, ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି ପୁରା। ତ ଥରେ ବି ଯେ ଖାଇଲା ମିକ୍ସଚର୍ ଭୁଲି ନାଇଁ ହୁଏ କହେସନ୍। ତ ବହୁତ ବଢ଼ିଆ ଲାଗ୍ସି, ମୁଇଁ ବି ଖାଇଛେଁ। ତାପରେ ଏଇଟା ଆମେ ଆସିକିନା ପହଞ୍ଚିଗଲୁ ଦୋକାନ ଗୋଟେକେ। ଆଉ ଇନୁ ଫଟୋ ଷ୍ଟୁଡ଼ିଓ ବି କରସନ୍ ଆଉ ଜେରକ୍ସ ଫେରକ୍ସ ସବୁ କିଛି। ଆଉ ଏ ସିନେରୀ ମାନେ କେନ୍ତା ଲାଗୁଛେ ଯେ ମୋତେ କହିବେ।
ଆଉ ତାର ପଛଆଡ଼େ ଯେନ୍ଟା ଅଛି ନା, ଦେଖ ସସ୍ପେନ୍ସ, ତାର ପଛଆଡ଼େ ଆଉ ଗୋଟେ ଅଛି ନା?
ଆମରଟେ।
ଆଉ ଗୋଟେ ଅଛି ନା? ହଁ, ହେଇଟା ଆମରଟା, ଏଇଟା ତାକରଟା ଦୁଇଟା। ମୁଁ ତାହେଲେ ପାଞ୍ଚଟା ଆଣିଥିଲି।
ତାପରେ ଏଇଟା ଷ୍ଟୁଡ଼ିଓକେ ଏମି ଆଉ ମୁଇଁ ଫଟୋ ନେମି, ହେନ୍ତା କେବେ ହେଇପାରବା କେ? ତ ମୁଇଁ ଏଇଟା ବସିଗଲି ପୋଜ୍ ଦେଇ ଦେଇକିନା ଦୁଇ ଚାରିଟା ଫଟୋ ହେବାର୍ ଲାଗି। ଆଉ କେନ୍ତା ଲାଗୁଛେ ମୋର୍ ଫଟୋ ଯେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ତାପରେ ଏଇଟା ଆମର ମାର୍କେଟିଂ ସବୁ ସରିଲା, ତ ଆମେ ଏଇଟା ଫିରୁଛୁ ଘରକେ।
ସରିଗଲା ଆମର ଏଇଟା ମାର୍କେଟ। ତ ଫାଇନାଲି ଆମେ ମାର୍କେଟରୁ ଏବେକା ଆସିଲୁ, ମାନେ ଜଲ୍ଦି ଯାଇକିନା ଜଲ୍ଦି ପଲେଇ ଆସିଲୁ। ସେ କେନ୍କି ଯିବାର ଥିଲା, ତ ସେ ଘରକେ ବି ନାଇଁ ଆସି ବାଟେ ମତେ ଗାଡ଼ିରେ ଉତରେଇ ଦେଲେ ଆଉ ସେ ପଲାଲେ। ଆଉ ଏଇନିର୍ ବହୁତ ଛୋଟଟେ ଟାଉନ୍ ହେ, ତ ଯେନୁ ଦୋକାନ ମାନେ ଆରମ୍ଭ ହେଇଛେ ସେନୁ ଏକା ସେ ହେଇଛି ଭଲିଆ। ତ ଏଇଟା ଆନିଛେ କାଣା କାଣା ସାମାନ ପତର ଗୁଡ଼ାଦୁ। ଆଉ ଏଇଟା ଆନିଛେ ବାର୍ନିଶ, ମାନେ ଆମର ଯେନ୍ ବେଡ୍ ଯେନ୍ ଅଛେ ସେ ତାର ମାନେ ଲୁହାକେ ସ୍କାଏ କଲର୍ ଥିଲା, ତ ସେଇଟା ଟିକେ ଭଲ୍ ନାଇଁ ଦିଶବାର୍, ତ ସେଟାକେ ମୁଇଁ କରମି ବ୍ଲାକ୍ କଲର୍। ତ ସେଇଟା ଗୋଟେ କାମ ଏଇଟା, ତ ଏଥିର୍ଲାଗି ଆନିଛେ ବ୍ଲାକ୍ କଲର୍ର ବାର୍ନିଶ। ତ ଏବେକା ତ କିଛି କାମ କରବାର୍ ନାଇଁ ନା, ଭାବୁଛେ ଏବେକା କର୍ମି ବେଲେ କର୍ମି, ନହେଲେ କାଲି ସକାଳୁ କର୍ମି। ଆଉ ଏବେକା ଜଷ୍ଟ ରୁଟି ବନାମି। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍, ଆଗକେ ଆଗକେ ଦେଖୁଥାଉନ୍, ଆଉ ମୁଇଁ ମୋର କାମ ସବୁ କରୁଥିମି।
ତ ତାପରେ ଯାହା ବି ମାର୍କେଟରୁ ଘିନି ଆନିଛେ, ମିକ୍ସଚର୍, ଗାଠିଆ, ଯାହାଣା ଜାଣା ବି ହଉ, ତ ଏଇଟା ଡବା ମାନକେ ଭରିଦେମି କହିଲି ବେଲେ ଡବା ମାନେ ଟିକେ ଗୁଣ ଗୁଣ ବାଗି ଲାଗଲା ବେଲେ ଏଇଟାକେ ମାଜି ଦଉଛେଁ। ତ ସେନୁ ଟିଟଲାଗଡ଼ରୁ ଇନକେ ଯେତେବେଲେ ଆମେ ସିଫ୍ଟ ହେଲୁ କିନି, ସବୁ ଡବା ମାନେ ମୁଇଁ ପୁରା ମାଜି ମାଜିକିନା ରଖିଥିଲି, ବାକି ଫେର୍ ଟିକେ ଟିକେ ଗୁଣ ଗୁଣ ବାଗିର୍ ହେଇଯାଇଛେ। ଆଉ 100 ଲିଟରିଆ ଜାର୍ ଗୁଟେ, ମାନେ ଢୋଲ୍ ଗୁଟେ ମନୁ ଅଛେ, ପେନ୍ ଢୋଲ୍ ଯେନ୍, ସେଥି ତ ପୁରା ପେକ୍ ଡବା ଅଛେ। ତ ସେ ଡବା ମାନଙ୍କୁ ସବୁ ମାଜବାର୍କେ ପଡ଼ବା। ତ ମାଜମି, ତାପରେ ସବୁ କ୍ଲିନ୍ ହେବା ମୋର୍। ତ ଏଇଟା ତାପରେ ଧୁଇ ଦେଇକିନା ଶୁଖେଇଦେମି, ତାପରେ ଭରିଦେଲା ତାପରେ ଭଲସେ ରହେସି, ନାହେଲେ ବାହାରେ ଜରିଥି ଭରିକିନା ରଖିଲେ ଲେସ୍କେଇ ଆସି, ତ ବେକାର ହେଇଯିବା ଫିର୍ ନା। ତ ଘରେ ତ ପ୍ରାୟ ଟାଇମ୍ ମୁଇଁ ଏକଲା ଥିସି, ତ ସବୁବେଲେ ମୁଇଁ ଫ୍ରି ଏକା, ମୋର୍ କିଛି କାମ୍ କବାର୍ ନାଇଁ ଥାଏ କହେଲେ ଚଲେ, ଆଉ ସବୁବେଲେ କାମ୍ କବାର୍ ଥିସି କହେଲେ ବି ଚଲେ। ତ ପ୍ରାୟ ଟାଇମ୍ କିନି ମୁଇଁ ଯେତେବେଲେ ବି ଫ୍ରି ହେମି ତ ଶୁଇସି, ନାହେଲେ ମୋବାଇଲ୍ ଦେଖ୍ସି, ଆଉ ଯେତେବେଲେ ବି ଯଦି ବୋରିଂ ହେଇଯିମି, କିଛି ନା କିଛି ଗୋଟେ କାମ୍ ମୋର୍ ଏକା ବାହାର କରସି। ତ ଏବେକା କାଣା କର୍ମି କାଣା କର୍ମି ବୋଲି କନଫ୍ୟୁଜ୍ ହେଇଗଲି। ଭାବଲି କି କପଡ଼ା ମାନେ ଇ ପ୍ୟାକେଟ୍ ଯେନ୍ ଦିଶୁଛେ ହଳଦିଆ କଲର୍ର, ହେତି କମଲ୍ ଦୁଇଟା ଅଛେ, ଆଉ ଜେକେର ସାର୍ଟ ପ୍ୟାଣ୍ଟ ବି କେତେଟା ଅଛେ, ବେଲେ ଭାବଲି କି ଇଟାକେ ବାହାର କରିଦେସି ଆଉ ସଫା କରିକିନା ରଖିଦେମି। ନାହେଲେ ମୋର୍ ଯେତ୍କି ବି ଘରର୍ କାମ୍ ଅଛେ, ସବୁ କାମ୍ ପୁରା ସଲାନ, ଖାଲି ପ୍ୟାକେଟ୍ରେ ଯାହା ବି କପଡ଼ା ଅଛେ ଏଇଟା ଟିକେ ସଫା କରବାର୍ ଅଛେ, ନାହେଲେ ଆଉ କିଛି ବି କାମ୍ ନାଇଁନ, ସବୁ କାମ୍ ମୁଇଁ ପୁରା ପଟେଇ ଦେଲିନ। ତ କେତେ ହେଲେ ମୋବାଇଲ୍ ଦେଖିବି, ଏନି ଟାଇମ୍ ମୋବାଇଲ୍ ଦେଖି ଦେଖିକିନା ବି ପୁରା ବିରକ୍ତ ଲାଗ୍ସି। ଆଉ ଶୁଇ ଶୁଇ ହେଲେ କେତେ ଶୁଇବେ ଦିନ ସାରା ରାତ ସାରା? ତ ସେଥିର୍ଲାଗି ବୋଲି ଭାବଲି କି ଇଟା ହେଲେ କିଛି ଗୋଟେ କାମ୍ କରିଦେସି ବୋଲି ମୋର୍ ଏନ୍ତା ଘରେ ଥିଲା ଟାଇମ୍ରେ ବାହାର କରୁଥିସି ଛିଟିଆ ମିଟିଆ କାମ୍ ଆଉ କରୁଥିସି। ତ ତାପରେ ଏଇଟା ଗ୍ୟାସ୍ର ଯେନ୍ ଚୁଲ୍ହା ମୁଇଁ ଯେନ୍ ଅର୍ଡ଼ର କରିଥିଲି, ଏଇଟା ତାର ଖୋଲ ବେଲେ ଏଟାକେ ସେଲୋ ଟେପ୍ ଦେଇକିନା ରଖିଦେମି। ଫେର୍ ନେକ୍ସଟ ଯେଭେ ବି ହଉ ସିଫ୍ଟ ହେବା, ବର୍ଷେ 2 ବରଷ କି ଯେତେବେଲେ ବି ହଉ, ତ ବହୁତ କାମରେ ଆସୁଛେ। ତ ଏନ୍ତା କାର୍ଟୁନ୍ ମାନେ ରଖିଥିଲେ ଆକ୍ଚୁଆଲି ସତେ ବହୁତ କାମ ଆସୁଛେ, ସାମାନ ପତର ବହୁତ ସେଫ୍ଟିଲି ପହଞ୍ଚି ପାରୁଛେ। ତ ତାପରେ ଯାହା ବି କାମ କବାର୍ କଲି କଲି ହେଇ ଥୁଆ ଥୁଇ, ତାପରେ ଏଇଟା ମୁଁ ରୁଟି କରବାର୍ ଲାଗି କିଚେନ୍କେ ଆସିଗଲି। ତ ଅଟାକେ ଚକଟିକିନା ରଖିଦେଇଥିଲି, ତ ଏବେକା ରୁଟି ବନାମି। ତ ଯେକେ ବି ଆସବାର୍ ଟାଇମ୍ ହେଲାନ, ସେ ଫୋନ୍ କରିଥିଲେ 10-15 ମିନିଟ୍ ପରେ ଯିମି କହିଲେ। ତ ସେ ଫୋନ୍ କରସନ୍, ଏବେକା ମୁଇଁ 15 ମିନିଟ୍ ଲାଗ୍ବା କି ଅଧା ଘଣ୍ଟା ଲାଗ୍ବା ବେଲେ ସେ ହିସାବରେ ମୁଇଁ ଖାନା ବନାସି। ଆଉ ପରଟା ରୁଟି ଟିକେ ଗରମ ଗରମ ଟିକେ ବେଶୀ ଭଲ୍ ଲାଗ୍ସି, ମାନେ ଦୁଇ ପଟ ଜାଗାରେ ତିନି ପଟ ବି ଖାଇ ହେଇଯାଏସି, ଆଉ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ସେ ଜେକିକେ ତ ରୁଟି ଦେଲେ ଖନ୍ ଏକା ନାଇଁ, ଯଦି ରୁଟି ଦେବେ ବେଲେ ପଟେ କି ଦୁଇ ପଟ ଖାଇବେ, ଆଉ ଯଦି ପରଟା ହେଇଛେ ବେଲେ ତିନି ପଟ ଚାରି ପଟ ସିଓର ଖାଇବେ। ତ ସବୁଦିନ ଆମର୍ ଘରେ ପରଟା ଏକା ବନସି, ଆଉ ବନେଇ ବନେଇକିନି ଅଭ୍ୟାସ ହେଇଗଲାନ। ଆଉ ରୁଟି ଥୁରୁ ପରଟା ବେଶୀ ଖାଏସନ୍ ଜେକେ, ତ ସେଥିର୍ଲାଗି ବୋଲି ସବୁଦିନ ମତେ ପରଟା ଏକା ବନାବାର୍କେ ପଡ଼୍ସି। ତ ବେଶୀ ତେଲ୍ ନାଇଁ ଦିଏ, ଟିକେ ଟିକେ ତେଲ୍ ଦେସି। ଡେଲି ପରଟା ଖାଉଛୁ ଆଉ ପରଟାରେ ତ ବେଶୀ ତେଲ୍ ଦେଲେ ବେଶୀ ଭଲ୍ ଲାଗ୍ସି, ବାକି କମ୍ ତେଲ୍ ଦେଲେ ବି ବନାବାର୍ ଅଭ୍ୟାସ ହେଇଗଲାନ ଯେ କିନି, ଆଉ ଖାଇବାର୍ ବି ଅଭ୍ୟାସ ହେଇଗଲାନ ଆମର୍, ତ ସେଥିର୍ଲାଗି ବୋଲି ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ ବନେଇଦେସି ପରଟା। ତାପରେ ପରଟା ସବୁ ବେଲି ଦେଲି, ଆଉ ଏବେକା ଏଇଟା ଇଣ୍ଡକ୍ସନ୍ରେ ଆଜି ବନାମି। ତ ରୁଟି କି ପରଟା ଇଣ୍ଡକ୍ସନ୍ରେ ଭଲ୍ ନାଇଁ ଲାଗେ, ବାକି ଆଜି ବନେଇଦେମି ନ। ତ ଗ୍ୟାସ୍ର ସେ ନଲ୍ ଯେନ୍ ଅଛେ, ଗ୍ୟାସ୍ ପାଇପ୍ ଯେନ୍, ହେଟା ଟିକେ ଏଇଟା କରା ଲାଗ୍ବା ବେଲେ ସେ ଜେକି ଆସିଲେ କରବେ, ତ ସେଥିର୍ଲାଗି ବୋଲି ଆଜି ଇଣ୍ଡକ୍ସନ୍ରେ କରିଦଉଛେ। ତାପରେ ଏଇଟା ଜେକେ ଘରକେ ଆସିଲେ ଆଉ ତାଙ୍କର ଆସବା ଟାଇମ୍ ହେଇଗଲା। ତ ସେ ଏଇଟା ଚିକେନ୍ ତରକାରୀ ଧରିକିନା ଆଇସନ୍ ଆଉ ମୋତେ କହିଲେ କି ଧର ତ ବୋଇଲେ, ବେଲେ ମୁଇଁ ନେଇ କହିଲି, ବେଲେ କେଁ ହେଲା ଯେ ବୋଲି ଏଇଟା ପଚରଉଛନ୍। ତ ସଂକ୍ରାନ୍ତି ଦିନେ, ତ ମୁଇଁ ସଂକ୍ରାନ୍ତି ଦିନ ମାନେ ଦୁହି ଜଣ ନାଇଁ ଖାଉଁ, ବାକି ସେ ସୋର୍ ନାଇଁ କରିକିନା ଆନି ଆସିଛନ୍, ତ ଚଲବା, ନାଇଁ ଜାନିକରି ହେନ୍ତା ହେଇଯାଏସି। ତ ସେ ଦିନ ବାର ଆଉ କାଣା ହେଲେ ସୋର୍ କରୁଛନ୍, ସଂକ୍ରାନ୍ତି ଏ କି କେଲ୍ ପୁନି ଏ କି ପରଦିନ ଉଆଁସ ବୋଲି। ହେଟା ଘରେ ଥିଲା ଲୋକର୍ ବେଶୀ ସୋର୍ ହେସି, ବାହାରେ କାମ କଲା ଲୋକ୍ ତ ତାକର୍ କାମରେ ବିଜି, ଆଉ ସଂକ୍ରାନ୍ତି ଦିନକେ କେନୁ ଆଉ ସୋର୍ ଅଛେ ନାଇଁ। ତ ପରଟା ବି ମୋର୍ ବନା ସରିଯିବା, ଗୋଟେ ଦୁଇଟା ଅଛେ। ଆଉ ଜେକେ ମତେ ଗାଲି କରୁଛନ୍, ମତେ ଫୋନ୍ କରିକିନା ମନା ନାଇଁ କରତୁ କେଁ ସଂକ୍ରାନ୍ତି ଏ ବୋଲି। ତ ମୁଇଁ କେନ୍ତା ଜାନ୍ମି ସେ ଚିକେନ୍ ତରକାରୀ ଧରିକିନା ଆଇବେ କି କାଣା ବୋଲି, ଏ କିନି କହ ତ।
ତ ଇଟା ବନିଛେ ଦେଖୁନ୍ ଗରମ ଗରମ ପରଟା, ଆଉ ତାର୍ ସାଙ୍ଗେ ବନିଛେ ଇଟା ବନ୍ଧାକୋବିର ସନ୍ତୁଲା। ଇଟା ହେଉଛି ମୋର୍ ଲାଗି, ଆଉ ଜେକେର୍ ତୁନ୍ ଫେର୍ ଏକ୍ସଟ୍ରା ଅଛେ, ସେ ଲୁକେଇକିନା ରଖିଛନ୍। ତ ଚାଲୁନ୍ ନେମା ସବୁ ସଜ୍ ବତର କରିକିନା। ଆଉ ଏଇଟା ଆମର୍ 5T। ହ୍ୟାଲୋ, ହାଏ କର। ତ ଖେମା, ମୌନ ବ୍ରତ କରିଛ?
କେତେବେଲେ ଖାଇମି ୱେଟ୍ କରିଛେ ଭାଇଆ।
ତ ଚାଲ ଧର।
ଟନ୍ ଟଣାନ୍, ଆମ ପୁରୀ, ଆମ ତରକାରୀ।
ଆଉ ତମର୍ ଲାଗି ଫେର୍ ଏକ୍ସଟ୍ରା ତୁନ। ତ ଏଇଟା ଆମର ଆସିଗଲା ଖାନା, ତ ଯାଏସୁଁ ଆମେ ଖାଇଦେସୁଁ।
ମାଉସୀ ମାନେ ଦିଅ ଫୁଲ ଫୁଲି। ଆଜି ପରା ଗୁରୁବାର।
ଆସିଗଲା, ଜେକେ ତୁନ ଆସିଗଲା। ଇଏ।
ଟନ୍ ଟଡ଼ାନ୍। ଟିଂ ଟଂ, ଟିଂ ଟଂ, ଟିଂ ଟଂ।
ଆସିଗଲା, ଜେକେର ତୁନ ଆସିଗଲା, ଦେଖୁଛନ୍, ଏକଲା ଏକଲା।
ଏ ବାପା ଆସିଗଲେ, ବାପା ଆସିଗଲେ।
ଏ ବା, ଆମକେ ଦେ ତ। ଦେଖଲା ମମିରି।
2 hours later.
ଏଇଟା ଦେଖୁନ୍, ଟାଇମ୍ ହେଇଛେ 12 ବାଜିକରି 1 ମିନିଟ୍ ହେଇଛେ। ଆଉ ତାରିଖ ହେଉଛେ ସଟରଡେ, 18 ନଭେମ୍ବର। ମାନେ ଏଇଟା ରାତିର୍ 12:01 ହେଇଛେ, ମାନେ 12 ବାଜିଲା ଏବେକା। ଆଉ ଏଇଟା ଦେଖୁନ୍, ତାପରେ ଖାଇବାଟା ବାଢ଼ିଥିଲି ନା ପୁରା। ଆଉ ଜେକେ ଏଇଟା ଆଣିଥିଲେ ଚିକେନ୍। ତ ଆଜି ସଂକ୍ରାନ୍ତି ଥିଲା ବେଲେ ଖାଇନା ବନେ କହିଲି ବେଲକେ କିନି ସେ ଏଇଟା ରଖିଦେଇଛନ୍ ଇନୁ। ଆଉ 12 ବାଜିଲା ପରେ ଯାଇ ଖେମି ବୋଲଛନ୍, ଆଉ ଯାଇକିନା କଲା କଲା ଏଇଟା ଶୁଇ ଦେଇଛନ୍। ବେଡ଼ସିଟ୍ ବି ନାଇଁ ପାରି ସଜ୍ ଗଦି ପରିଦେଲେ, ଆଉ ବିନା ବେଡ଼ସିଟ୍ରେ ଏଇଟା ପୁରା ସେ ଶୋଇ ପଡ଼ିଛନ୍। ତ ଇହାଦେ ତାହାଙ୍କୁ ଉଠାମି ଆଉ ତାପରେ ସେ ଖାଇବେ। ଆଉ ମୋର୍ କିଚେନ୍ର ବି ସବୁ କାମ ଅଲମୋଷ୍ଟ ସରିଗଲାନ। ଖାଲି ଜେକେ ଯେନ୍ ଖାଇବେ ଦୁଇ ଖଣ୍ଡ, ହେଟା ଖାଲି ମାଜବାର୍ ଅଛେ, ବାକି ସବୁ ମାଜି ଘଷିକିନା ପୁରା ରଖିଦେଲିନ। ଆଉ ଏଇଟା ସେ ଜେକେ ସୋର୍ ନା କରି ଆଉ ଆନି ଆଇସନ୍ ବେଲେ ଏଇଟା ଏନ୍ତା ହେଇଗଲା ଗଡ଼ବଡ଼ିଟା। ତ ଚଲବା, ତାପରେ ଫେର୍ ଏବେକା ଖାଇବେ, ଉଠାସି, ତାପରେ ଫେର୍ ଖାଇସାରିଲା ଫେର୍ ମୁଇଁ ଖୁରିକିନା ଦୁଇ ଚାରି ଖଣ୍ଡ ମାଜିଦେମି, ତାପରେ ଫେର୍ ଆଜିର କାମଟା ସଲା। ଜେକେ, ଏ ଜେକେ, ଜେକେ ଗୋ, ଉଠ। ତମେ ଖାଇବ କାଇଁ ଯେ? 12:03 ହେଲାନ।
ଚାଲ।
ଆସ। ପୁରା ଶୋଇ ପଡ଼ିଥିଲେ ବିଚରା। ଏନ୍ତାଟା ଆକ୍ଚୁଆଲି ମଜା ନା ଲାଗେ ଶୁଇ ଶୁଆ କରି ଉଠିକିନା ଖାଇଲେ। ଆଉ ମୁଇଁ ଦେଖେଇ ଦଉଛେ, ପୁରା ରାସ୍ତା ସୁନସାନ। ସେ ଝିଙ୍କାରି ମାରୁଛନ୍, କିହେ ବି ରାସ୍ତାରେ ନେଇ। ଆଉ ଆମେ ଏଇଟା ରାତିର୍ 12 ବଜେ ଚେତିଛୁଁ ନୁହେସୁଁ ଆମେ ବୋଲେ ମୁଇଁ। ତ ଏଇଟା ଉଠାସି ଜେକେକେ, ତାପରେ ଫେର୍ ଖାଇମୁ।
ତ ଟିକେ ଟିକେ ଭୁଲ୍ ଲାଗି ବୋଲି ଦେଖୁନ୍ ତ, ଏଇଟା ଗୁଲଗୁଲା 12 ବଜେ ଶୁଇକିନା ଉଠିକିରି ଫେର୍ ଖାଇବାରଟା, ନାଇଁ ଖାଇଲେ ପଛେ ଅଛେ ହେନ୍ତା ଭଲିଆ ଏନ।
ଶୋଇପଡ଼ିଥିଲେ। ଶୋଇପଡ଼ିଲ।
ଶୋଇ ପଡ଼ିଥିଲ?
ତ ସେ ପିଲାମାନଙ୍କର ସାଙ୍ଗେ ଭାତ ଆଉ ଚିକେନ୍ ଖାଇଥିଲେ ଆଉ ଫେର୍ ଟିକେ ଧରିକିନା ଆସିଥିଲେ ମୋତେ ଖାଇବା ବୋଲି। ତ ମୁଇଁ କହିଲି କି ସେନୁ ଯଦି ଖାଇଛ ବେଲେ ଘରେ ଆସିକିନା ବି ସାଙ୍ଗେ ସାଙ୍ଗେ ଖାଇଦିଅ କହିଲି ବୋଲେ ନେଇ କହିଲେ। ପୁରା 12 ବଜେ ତକ୍ ଦେଖୁନ୍ ତ ଏଇଟା ଅଟକିଛନ୍ ଯେ ଜେକେ। ତ ତାପରେ 12:05 ହେଲା ଆଉ ତାପରେ ଯାକ ସେ ଖାଇଲେ। ବାକି ମୋତେ ଆଜି ହସି ଲାଗୁଛେ ଜେକେର ଏ କାମ ଦେଖିକିନା। ଯେ ବି ଏ କଥା ଶୁଣବା ସେ ବି ବହୁତ ହସ୍ବା। ବାକି ହେଇଯାଏସି ଦିନେ ଦିନେ ଏନ୍ତା ଭୁଲ ଚୁକ୍ ଅଜାଣତରେ। ତ ପିଲାମାନଙ୍କରଟା ଚଲସି, ଟୁକେଲ୍ ମାନେ ମାନବାର୍ କଥା। ପିଲାମାନେ ତ ହେନ୍ଥି ବି କେନୁ ମାନସନ୍, ବାକି ଜେକେ ତ ବହୁତ ମାନସନ୍ ହେଲେ। ତ ସେ ଆଜି ନାଇଁ ଜାନିକିନା ଖାଇ ସିନା ଦେଲେ, ନାହେଲେ ବହୁତ ମାନସନ୍ ଆକ୍ଚୁଆଲି। ମଗଶିର ମାସ ସାରା ତ ସେ ଟୋଟାଲି ଛିଅନ୍ ବି ନେଇ, ତାପରେ ଗୁରୁବାର ଦିନ ମାନକେ କେଭେ ବି ନେଇ। ତ ଇଟା ଅଜାଣତରେ ହେଇଗଲା ବେଲେ ସେଥିର୍ଲାଗି ବୋଲି ମୁଇଁ ବି କିଛି ନା କହେ। ବାକି ସେ ତ ଜାନିଛନ୍ ସେ ବି ମାନସନ୍ ବୋଲି, ଆଉ ଦିନେ ଅଧେ ଭୁଲ ଚୁକ୍ ହେଇଗଲେ ବି ମାଫ କରିଦେବାର୍ କଥା। ତ ଫାଇନାଲି ସେ ଖାଇସାରିଲେ, ତାପରେ ଏଇଟା ଆମେ ଖୁରିଗିନାକେ ମାଜି ଦେଇକିନା ରଖିଦେମି, ତାପରେ ମୋର୍ କାମ ବି ପଟଲା। ତ ମତେ ବି ପୁରା ହଇରାଣ ଲାଗିଗଲାନ ଆଜି କେନ୍ତା ଯେ। ତ ବେଶୀ ରାତ୍ ତକ୍ ହେଲେ କାମ କରବାର୍ ଲାଗି ଭଲ୍ ନାଇଁ ଲାଗେ, ସମସ୍ତେ ଶୁଇଥିବେ ବେଲେ ଇ ଲୋକର୍ କାମ କରବାର୍ କରୁଥିଲା। ବାକି ଇନୁ ତ ହେନ୍ତା କିଛି ଜନା ନାଇଁ ପଡ଼େ କିଏ କାମ କରି ସାରିଲାନ କିଏ ନାଇଁ ବୋଲି, ଯେ ଯାହାର ବତରେ ଥିସନ୍। ବାକି ଫିର୍ ବି ଟାଇମ୍ଟା ତ ଜନା ପଡ଼୍ସି ନା।
ତ ଫାଇନାଲି ମୋର୍ କାମ କବାର୍ ସବୁ ଏବେକା ସରିଲା, ଖୁରିଗିନା ବି ମାଜି ସାଇଲି। ଆଉ ଏବେକା ଟାଇମ୍ ହେଇଛେ ଯେ କେତେ ଟାଇମ୍ ହେଇଛେ ଏବେକା?
12:30।
ଆଉ ଏବେକା ଟାଇମ୍ ହେଇଛେ 12:30। ତ ରାତିର୍ 12:30 ହେଲା ଆଉ ମୋର୍ କାମ ଏବେ ଯାକ ସରିଲା। ତ ଜେକେ ତ ଶୁଇ ଶୁଆ ନେଲେ, ଶୁଇକରି ଉଠିଲେ ଆଉ ଫେର୍ ଖେଲେ, ଫେର୍ ଏବେ ଗଲେ ନା ନିଦ୍ରାକେ। ତ ମୁଇଁ ଏଇଟା ପୁରା ହଇରାଣ ହେଇଗଲି। ତ ସେ ସୋର୍ ନା କରି ଏକଟା ସଂକ୍ରାନ୍ତି ବୋଲି ନା ଜେକେ, ତ ସେଥିର୍ ଲାଗି ବୋଲି ମୁଇଁ ବି ଆକ୍ଚୁଆଲି ସୋର୍ ନା କରୁଥି। ବେଲ୍ ବୁଡ଼ଲା ବେଲକେ ତାପରେ ମୁଇଁ ସୋର୍ କଲି, ତ ମୁଇଁ ତାକୁ କହି ବି ନା ପାରିଲି। ତ ହେନ୍ତା ହେଇଗଲା ହେଥିର୍ ଲାଗି। ତ ଚଲବା, ଭୁଲରେ ହେଇଯାଏସି, ହେନ୍ତା କିଛି ନା হয়। ତ ଚାଲୁନ୍ ଫେର୍ ଏବେ କର୍ମା ଗୁଡ୍ ନାଇଟ୍। ତ ମୋର୍ କାମ କବାର୍ ବି ସରିଲା, ମତେ ବି ପୁରା ହଇରାଣ ଲାଗିଗଲାନ, 12:30 ହେଲାନ, ତ ଟିକେ ଟିକେ ମତେ ଝୁମରା ଲାଗି ବସଲାନ। ଆଉ ଯେକେ ତ ଶୁଇକିନା ଉଠିଲେ ନା, ଏବେ ସିଏ ଆଉ ନାଇଁ ଶୁଅନ୍, ମୋବାଇଲ ଧରିକିନା ଦେଖୁନ୍। ଇହାଦେ କେତେବେଲେ ତକ୍ ମୋବାଇଲ ଦେଖିବେ କି ଇଞ୍ଚେ? କେତେବେଲେ ତକ୍ ମୋବାଇଲ ଦେଖବ?
ଶୋଇବ।
ଶୋଇବ। ତ ଗୁଡ୍ ନାଇଟ୍।
Good night.
ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।